Hello friends, welcome to Odia Biker. This is your own Arpit Barjana. ଆଉ ଆଜି ଆପଣମାନେ ଦେଖିବାକୁ ଯାଉଛନ୍ତି ଆମର ଗୋଟେ ବହୁତ ସୁନ୍ଦର ସଣ୍ଡେ ରାଇଡ୍, ଯୋଉଟାକି ମୁଁ ବହୁତ ଦିନ ପରେ ଯାଉଛି। ଆଉ ଏଇଠି ରହିଲା ମୋ ବୋଉ, ମୋ ହେଲମେଟ୍ ଧରିକି ପଳେଇ ଆସିଛି। ଆଉ ଏଇଠି ରହିଲା ତମମାନଙ୍କ ପ୍ରିୟର କୁମ୍ଫୁ ପାଣ୍ଡା, ଯିଏକି ଏବେ ୱାର୍ମ ଅପ୍ ହେଉଛି। ଆଉ ଏଇଠି ଯାହା ଦେଖୁଛନ୍ତି, ମୁଁ ଗ୍ଲୋଭ୍ସ ଫ୍ଲୋଭ୍ସ ପିନ୍ଧି ରେଡ଼ି ହେଇଯାଇଛି। ବହୁତ ଦିନ ପରେ ଯେହେତୁ ରାଇଡିଂ ଗିୟର୍ସ ୟୁଜ୍ କରୁଛି, ଟିକେ ଅନକମ୍ଫର୍ଟେବଲ ଲାଗୁଛି। ସ୍ଲୋ ସ୍ଲୋ ଯିବି। ମୋ ବୋଉ କେମିତି ଠାରୁଛି ଦେଖୁଛ ତ? ସ୍ଲୋ ସ୍ଲୋ ଯିବୁ। ହଉ, ଟାଟା, ହର ହର ମହାଦେବ। ଗାଡ଼ିରେ ତେଲ ବି ନାହିଁ, ତେଲ ବି ପଡ଼ିବ। କାଲି ରାତିରେ ବହୁତ ଲେଟ୍ରେ ଆଣିଥିଲି ଗାଡ଼ି ମୁଁ। ଓହୋ, ଭାଇମାନେ ଅଲରେଡ଼ି ମୋତେ ଅପେକ୍ଷା କରିକି ଛିଡ଼ା ହେଇଛନ୍ତି। ମୁଁ ଇଭିନ୍ ସବୁ ତ କ୍ୟାମେରା ମୋର ଆଣିବାକୁ ମନେ ନାହିଁ। ମୋର 360ଟା ବି ଆଣିନି। 360 ଆଣିଥିଲେ ତମମାନଙ୍କୁ ଆହୁରି ବଢ଼ିଆ ବଢ଼ିଆ ସର୍ଟସ୍ ଦେଖେଇ ପାରିଥାନ୍ତି। ବଟ୍ ଆଗକୁ ତ ଧୀରେ ଧୀରେ ରାଇଡ୍ ହବ, ଆଉ ତ ମୁଁ କାହିଁକି ଏତେ ଟେନସନ୍ ନେବି? ଆଉ ସକାଳୁ 5ଟା ରାତିରୁ ରାଇଡ୍ କରିବା ମାନେ ତମେ ଜାଣିଥିବ ଭାରି କଷ୍ଟ। ବହୁତ ଦିନ ପରେ ସଣ୍ଡେ ରାଇଡ୍ ହଉଛି, ବହୁତ ଦିନ ପରେ। ଲାଷ୍ଟ ମିନିମମ୍ 6 ମାସ ପରେ ମୁଁ ସଣ୍ଡେ ରାଇଡ୍ କରୁଛି ଆଉ ଆମ ପୁରୁଣା ଟିମ୍ ପିଲାଙ୍କ ସହିତ। ମୁଁ ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି, ସୋ ଆଉ ଲେଟ୍ ହେବା ପାଇଁ ଚାହୁଁନି। ଆଉ ଯେହେତୁ ଖରାଦିନିଆ ସଣ୍ଡେ, ତ ସେଥିପାଇଁ ଆମକୁ ଟିକେ ଅଧିକ ଟେନସନ୍ ନେବାକୁ ପଡୁଛି, because ଯେତେ ଜଲ୍ଦି ଯିବ ସେତେ ଜଲ୍ଦି ଫେରିବ। ୟାଠୁ ଲେଟ୍ କଲା ମାନେ ତମେ ହଇରାଣ ହବ। କେବଳ ଖରା ପାଇଁ ରାଇଡ୍ର ମଜା ବେକାର ହେଇଯିବ। ଝାଳ ନାଳ ହେଇକି କିଏ ରାଇଡ୍ କରିବ ଭାଇ? ଆଉ ସେମିତି ବି ତମେ ଯେତେ ଝାଳ ହବ, ତ ବଡି ସେତେ ଡ୍ରେନ୍ ହବ। ରାଇଡ୍ କଲା ମାନେ ବଡି ଡ୍ରେନ୍ ହବାଟା ସୁନିଶ୍ଚିତ। ରାଇଡ୍ କରୁଛ ମାନେ ତମ ଏନର୍ଜିଟା କନଷ୍ଟାଣ୍ଟଲି ଡ୍ରେନ୍ ହବ, କନଷ୍ଟାଣ୍ଟଲି। ଯେମିତି ଚାଲିଲେ ଦୌଡ଼ିଲେ ଡ୍ରେନ୍ ହୁଏ, ତାଠୁ ଟିକେ କମ ମାତ୍ରା ଡ୍ରେନ୍ ହବ ବଡିରୁ। ବଟ୍ ଏତେ ଓଜନ ଓଜନ ବାଇକ୍ସକୁ ହ୍ୟାଣ୍ଡେଲ କରିବା ପାଇଁ ହେଲେ ତମର ଯାହା ହେଲେ ବି ପରିଶ୍ରମ ଲାଗିବ। ଓହୋ, ଭାଇମାନେ ସବୁ ରେଡି ହେଇକି ପଳେଇ ଆସିଛନ୍ତି। ଓ ଭାଇ, ସବୁ ଏଇଠି ଅଛନ୍ତି। ଠିକ ଠିକ ଠିକ। ନା ଭାଇ, ଏଇଠି ତ ବାହାରି ଯାଅ, ହେଲ୍ପ କଣ କରିବ? ହଁ, ସେମିତି ହାଲକା ଫୁଲକା ଅଛି, ଚାଲିଯିବ ଗାଡ଼ି, ଚାଲିବ। ହଁ, ବହୁତ ଦିନ ପରେ ସଣ୍ଡେ ବ୍ଲଗ ହଉଛି, ସଣ୍ଡେ ରାଇଡ୍ ବ୍ଲଗ ଅନ୍ ଅଛି। ସବୁ ଭାଇମାନେ ଆସୁଛନ୍ତି। ଓହୋ, ଏ ଜ୍ୟାକେଟ ପିନ୍ଧିଲା ପରେ ବଡି ସେପ୍ଟା ମତେ ଲାଗୁଛି ଆଉ ଟିକେ ବିଗିଡ଼ି ଯାଇଛି ମୋର। ଭାଇ, ସେମିତି ଚାଲିଛି ଧୀରେ ସୁସ୍ଥେ। ଆଉ thank you ଭାଇ, thank you. ଏ ଭାଇ, ନା ତମେ ଚାଲ ଆଗ, ସିନିୟର ସିଟିଜେନ ଆଗ ଯିବେ। ସବୁ ଗାଡ଼ି ତକ ଆମର ବାହାରିଲା ଆଜି। ଓ ଆଉ ଯାହା ଦେଖୁଛନ୍ତି, ଏବେ ଆମେମାନେ ସବୁ ରାଇଡରେ ବାହାରି ପଡିଛୁ ସବୁ ଭାଇମାନେ ମିଶିକି। ଅସ୍ମିତ ତାର ପିଛୁଆଡ଼ା ଦେଖେଇକି ପୁରା ଉଡୁଛି ଆମର S1000 RR ରେ। ଓ H2 ବହୁତ ଦିନ ପରେ। ଲାଷ୍ଟ ଆମର H2 ବ୍ଲଗଟା ମୁଁ ଟ୍ରାଏ କରିବି ପିନ୍ କରିବାକୁ, ନହେଲେ ତମମାନେ ଖୋଜିଦବ ଭାଇ। ଓ ହୋ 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 ହୋ, ସାଉଣ୍ଡ। ହୋ ହୋ, ଏବେ ଆମ ହାଇୱେ ଟିକେ ତେଲ ପଡ଼ିବ, ଆଉ ଆମ ଭାଇ ଗାଡ଼ିରେ ବି ତେଲ ପଡ଼ିବ। ଯେହେତୁ ଭାଇ ଆସୁଥିଲେ, ତାଙ୍କ ପଛ ପଛ ମୁଁ ପଳେଇ ଆସିଲି। କିନ୍ତୁ ଲାଇନ୍ ଦେଖୁଛନ୍ତି, ଟିକେ ଲମ୍ବା ଅଛି। ଭାଇ, ଫୁଲ୍ କରିଦେବେ। ବାସ୍, ଥାଉ ଥାଉ, ଛାଡ଼ିଦିଅ। କାର୍ଡ଼ କରିବା ତ। 16 ଲିଟର ଖାଇଲା ମାନେ ଆହୁରି 6 ଲିଟର ତେଲ ଥିଲା। ଆଁ, ହଁ, 17 ଲିଟର, 16 ଲିଟର 85। ଆଉ ଏବେ ଯାହା ଦେଖୁଛନ୍ତି, ମୁଁ ଆସିଯାଇଛି ପୁରୀ ହାଇୱେ ଉପରକୁ। ଆଉ ଆମର ଭାଇମାନେ ସମସ୍ତେ ରେଡି ହେଇକି ବାହାରି ଆସୁଛନ୍ତି। ଆଉ ବହୁତ ଦିନ ପରେ ଆମର ସଣ୍ଡେ ରାଇଡଟା ପୁରା ଅଲଗା ପ୍ରକାର ଲାଗୁଛି ଭାଇ, ବିଶ୍ୱାସ କର, ପୁରା ଶାନ୍ତି ଶାନ୍ତି, ଓମ୍ ଶାନ୍ତି ଶାନ୍ତି। ଆମ କୁମ୍ଫୁ ପାଣ୍ଡାକୁ ଭାଇମାନେ ବହୁତ ମିସ୍ କରୁଥିଲେ, ଦେଖିକି ଭାରି ଖୁସି। ଯାହା ହଉ ଭାଇ, ଆମ କୁମ୍ଫୁ ପାଣ୍ଡା ଆସିଗଲା, ସମସ୍ତେ କହିଲେ। ଇଭେନ୍ ଆମର ଦି ତିନି ଜଣ ସବସ୍କ୍ରାଇବର ଭାଇମାନେ ବି ଦେଖା ହେଲେ, ସେମାନେ କହିଲେ, ଭାଇ, ବହୁତ ଦିନ ପରେ ଆମେ କୁମ୍ଫୁ ପାଣ୍ଡାକୁ ଦେଖୁଛୁ। ସେ ଭାଇ ତିନି ଜଣ ତ ଭାଇ କହିଲେ, ଆମେ ଭାଇ 2 ବର୍ଷ ପରେ କୁମ୍ଫୁ ପାଣ୍ଡାକୁ ଦେଖୁଛୁ ଏଇ ପୁରୀ ହାଇୱେରେ। ଆକ୍ଚୁଆଲି 2 ବର୍ଷ ନାହିଁ, ମୋର ମିନିମମ୍ ବର୍ଷେ ଖଣ୍ଡେ ଗ୍ୟାପ୍ ହେଇଯାଇଛି କୁମ୍ଫୁ ପାଣ୍ଡାକୁ ମାନେ ପୁରୀ ଆଣିବାର। ବର୍ଷେ ନାହିଁ, ଲାଷ୍ଟ ଆସିଥିଲି ଯାହା ବିବିଏଫ ଟାଇମରେ। ବିବିଏଫ ପରେ ଆଉ ଆସିନି ମୁଁ ରାଇଡରେ। ଆଉ ଆଜି ରାଇଡରେ ଭାଇମାନେ ବହୁତ ସାରା ସୁପର ବାଇକ୍ ଆମର ଆସିଛି, ଯେମିତି H2, MT-9, 10R, S1000 RR, Goldwing, Fat Boy, Busa, ପ୍ରାୟ ସବୁ ଭେରାଇଟିର ଗାଡ଼ି ଆସିଛି। ସକାଳୁ ସକାଳୁ ଆମ ଛୁଆ ପୁରା ମଜା ନେଇ ନେଇ ଯାଉଛନ୍ତି। ବିନା ହେଲମେଟରେ ହାଇୱେରେ ଗାଡ଼ି ଚଲେଇବାର ମଜା ହିଁ ଆକ୍ଚୁଆଲିରେ ବହୁତ ବଢ଼ିଆ, କିନ୍ତୁ ସେଫ୍ଟି ଫାଷ୍ଟ, ହେଲମେଟ ସେଥିପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଉ ଭାଇମାନେ, ମତେ ଯାହା ଲାଗୁଛି ପୁରୀରେ ରାତିରେ ବର୍ଷା ହେଇଯାଇଛି, ରାସ୍ତା ଗୁଡ଼ା ବି ପୁରା ଓଦା ଅଛି। ଆଉ ସୂର୍ଯ୍ୟ ଦେବତା ପୁରା ଆସିଗଲେଣି ତାଙ୍କର ହଟସ୍ପଟକୁ। ଏବେ ଗରମ ଲାଗିବା ଧୀରେ ଧୀରେ ଷ୍ଟାର୍ଟ ହେଲାଣି। ମାନେ ଏବେ ଯଦି ବାଇକ୍ ଆମେ ଛିଡ଼ା କରିଦଉଛୁ ଭାଇ, ଗରମରେ ଫାଟିବ। ଆଉ ଯେପର୍ଯ୍ୟନ୍ତ ବାଇକ୍ ଚାଲିଛି ସେ ପର୍ଯ୍ୟନ୍ତ ଟିକେ ଆରାମସେ ଗାଡ଼ି ଚଲେଇ ହବ। ଆଉ ପ୍ରାୟ ଭାଇମାନେ ମତେ ପଚାରୁଛନ୍ତି, ଆଜି ଭାଇ ତମ ଗୋଡ଼ ଭଲ ହେଇଗଲା, ତମେ ରାଇଡରେ ଆସିଛ? ମୁଁ କହିଲି ନା ଭାଇ, ଫୁଲ ଭଲ ହେଇନି, ବଟ୍ ରାଇଡ୍ ନ କରିକି ବି ରହି ହଉନି, ସେଥିପାଇଁ ମୁଁ ଆଜି ତମମାନଙ୍କ ସହିତ ରାଇଡରେ ଆସିଛି। ସୂର୍ଯ୍ୟ ଯେହେତୁ ଟିକେ ମଝି ମଝିଆ ହେଇଗଲେଣି, ଆମ ଭାଇମାନେ କହୁଛନ୍ତି ଭାଇ ଚାଲ ରିଟର୍ନ କରିଦବା। ମୁଁ କହିଲି ନା ଭାଇ, ଆଉ କଣ ରିଟର୍ନ କରିବା, ରିଟର୍ନ ଆଉ କରିବାନି, ଆଗ ଆସିଗଲେଣି ଆମେ, ଆଗ ଚାଲ ଟିକେ ପୁରୀରେ ଯାଇକି ଗୁଲୁଗୁଲା ବରା ଖାଇଦବା, ତାପରେ ରିଟର୍ନ କରିବା। ବାସ୍ ବାସ୍, ସେମିତି ଭାଇମାନେ ଦେଖୁଛ, ମଜା ନେଇ ନେଇ ଆମେ ରାଇଡ କରୁଛୁ ଆଜି ସଣ୍ଡେରେ। ଏରେ ବାପ, ଦେଖରେ ସେ ଟ୍ରକକୁ ଦେଖ, ତାକୁ ମାନିବାକୁ ପଡିବ ରେ ସକାଳୁ ସକାଳୁ। ହଁ, ଜୟ ଜଗନ୍ନାଥ। ସକାଳଟା ପୁରା ବୋବାଲ କଟିଲା ଆଜି। ଓ ଭାଇମାନେ ଦେଖନ୍ତୁ, ସେଇଠି ଜଗନ୍ନାଥ ମନ୍ଦିର ଦେଖାଯାଉଛି। ଗୋପ୍ରୋରେ କେତେ ମାତ୍ରାରେ ଆପଣଙ୍କୁ ଦେଖାଯାଉଛି ମୁଁ ଜାଣିନି, ବଟ୍ ମତେ ପୁରା କ୍ଲିୟର ଦେଖାଯାଉଛି। ଗଛ ଫଛ ବହୁତ ଥିଲା ଭାଇ, ଗଛ ଫଛ ଏବେ ଆଉ କିଛି ନାହିଁ ଏଇ ସିଧାରେ।
ଆଉ ଏବେ ଯାହା ଦେଖୁଛନ୍ତି, ଆମେମାନେ ଆସିକି ପହଞ୍ଚି ଯାଇଛୁ ପୁରୀ ସି ବିଚ୍ରେ, ଦେଖିପାରୁଥିବେ। ଆଉ ଯେଉଁ ଯେଉଁ ବାଇକ୍ ସବୁ ଆସିଛି ରାଇଡ଼୍ରେ, ଆପଣମାନେ ସବୁ ରାସ୍ତାରେ ଦେଖିଥିବେ, ତଥାପି ମୁଁ ଏବେ ଆଉ ଥରେ ଆପଣମାନଙ୍କୁ ଦେଖେଇ ଦେଉଛି। GS 310 Versys 1000, ଆପଣମାନଙ୍କ ପ୍ରିୟର କୁଫୁ ପାଣ୍ଡା, MT-9। MT-9 ବହୁତ ଥର ଆସିଲାଣି, ଭିଡ଼ିଓ ହବ ହବ ବୋଲି ହେଇପାରୁନି।
अभी फुल रेडी है।
ରେଡ଼ି ନା?
हो जाएगा।
ଏବେ ଆମ ଗୋଡ଼ ବି ଟିକେ ରେଡ଼ି ହେଇଯାଇଛି, ଭିଡ଼ିଓ ହବ ଏଥର। ତାପରେ ଆମର ଏକଡ଼େ ଗୋଲ୍ଡ ୱିଙ୍ଗ, ଏଠି ସବୁ ଭାଇମାନେ ସବୁ ଛିଡ଼ା ହେଇଛନ୍ତି। ଆଉ ଏକଡ଼େ ହେଲା 1000, S1000। ତାପରେ ଏଇଟା ହେଲା ଟ୍ରାୟମ୍ଫ ଷ୍ଟ୍ରିଟ୍ ଟ୍ରିପଲ୍। ତାପରେ ଏଇଠି ଟେନାର, ଡୋମିନାର, ଫ୍ୟାଟ୍ ବୟ। ଆଉ ତାପରେ ସେକଡ଼େ ଆମର ପ୍ରିୟର CBR fire blade. ଆଉ ଆଶା କରୁଛି ଆଜିର ରାଇଡ଼୍ଟା ଏପର୍ଯ୍ୟନ୍ତ ଆପଣମାନେ ଏନ୍ଜୟ କରୁଥିବେ। ଫିଲହାଲ ଏଇଠି ଟିକେ ଆମେ ବସିକି ପଳେଇବୁ ଆଗକୁ। ଯେଉଁ ହୋଟେଲରେ ଆମେ ଖାଇକି ଯିବୁ ବୋଲି ଭାବିଥିଲୁ, ସେ ହୋଟେଲଟା ଏପର୍ଯ୍ୟନ୍ତ ଖୋଲିନି, ସୋ ଖାଲିରେ ଖାଲିରେ ଘରକୁ ଯିବାକୁ ପଡ଼ିବ।
ନା, ସେ ମଝିରେ ମଝିରେ ହୁଁ ହାଁ ମାରୁଛନ୍ତି ବା। ଏ କୁକୁର, କୁକୁର, ଅସ୍ମିତ, କୁକୁର ବାଁ ପଟେ। ଆଉ ଏବେ ଆପଣମାନେ ଦେଖୁଛନ୍ତି, ଆମେ ପୁରୀରୁ ରିଟର୍ନ କରି ଆସିଲୁଣି, ଏବେ ଫେରୁଛୁ ଘରକୁ। କିନ୍ତୁ ଘରକୁ ଫେରିବା ବାଟରେ ଆମକୁ ଦେଖନ୍ତୁ ଛୁଆ କିଛିଟା ଦେଖା ହେଲେ। ଛୁଆମାନେ ଦେଖିକି ପୁରା ଖୁସି ସୁପର ବାଇକ୍ସକୁ। ଆଉ ଏଇଠି ଆମର ଆଉ ଗୋଟେ ଭାଇ RX 100। ଏଇ RX 100କୁ ଆମେ ଦି ତିନି ଥର ଆମ ସମୋଇନ ରୋଡରେ ଦେଖିଛୁ। ଓ ପୁରା କଷ ମୋଡିଫାଏ କରିଛି, ଦେଖିଲ ଭାଇ। ଓ ଆମେ ସକାଳୁ ସକାଳୁ ପୁରୀ ରାଇଡ୍ ଯାଇକି ରିଟର୍ନ କରୁଛି ଆମ ଟୋକା ସୁନୀଲ ସମଥିଙ୍ଗ ନା ଭାଇର। ସେ ପୁଣି ଇନଷ୍ଟାଗ୍ରାମରେ ବି ମୋ ସହିତ କଥା ହେଇଛି। ଆଉ ସକର ଜଟା ବି ଗାଡ଼ିର ବଢ଼ିଆ ପଡ଼ିଛି। ମୋଡିଫାଏ କରି ଏମିତି ଭାଇ ନିଜ ଇଚ୍ଛାରେ କଷ କଷ ବାଇକର, ବାଇକର ବାଇ ହାର୍ଟ। ଇଏ ଏ ସେ ପୁରା ସୁପର ବାଇକ୍ ମାନଙ୍କ ସହିତ ଦେଖିକି ସେ ପୁରା ଫିଲ୍ ନେଇଗଲାଣି। ତିନି ତିନି ନା ମଲ୍ଲିଫୁଲ ତିନି ତିନିଟା। ତମେ ଏମିତି ଚଲେଇ ପାରିବ? ଏମିତି ଚଲେଇ ପାରିବ? ଦେଖିଲ, ତମେ ଏମିତି ଚଲେଇ ପାରିବ? ଦେଖିଲ କେମିତି କଟ୍ ମରା ହଉଛି, ତିର୍କିଚ ତିର୍କିଚ। ତିନି ଜଣ ପୁଣି ବସେଇକି। ଏ ଦେଖ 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 ଦେଖ, ଏବେ ଆକ୍ସନ ମୋଡ ହବ। ଆ ଆ ନା ନା, ଖାଲି ଛେପ ଫେପ ନ ପକାନ୍ତୁ, ସବୁ ମୋରି ଉପରେ ସବୁ ଦବାକୁ ପଡିବ। ଆଉ ଭାଇ, ଯଦି ମନେ ରଖିଥାଅ, ଯଦି ତମେ ଏମିତି ଟ୍ରିପଲିଂ କରିକି ଯାଉଛ ଭାଇ, ତମର ଲାଇଫ ରିସ୍କ ଅଧିକ, ମାନେ ତମ ଜୀବନ ଉପରକୁ ରିସ୍କ ଅଧିକ। ଆଉ ତମେ ଇମ୍ବାଲାନ୍ସ ହେଇକି କୋଉ ସାଇଡରେ ବି କେମିତି ପଡିଯାଇପାର। ଆଉ ସିଏ ପୁଣି ଇଣ୍ଡିଆନ କୋବ୍ରା ପୁରା, ସେ ପୁରା ତିର୍କିସ ତିର୍କିସ କରିକି ଉଡି ଉଡି ଯାଉଛି। ହଉ ଭାଇ, ଧୀରେ ସୁସ୍ଥେ ଯାଅ। ଯଦି ତମେ ଭିଡିଓଟା ଦେଖୁଛ, ତାହେଲେ ଏତିକି କହିବି ତମକୁ, ଏମିତି ଟ୍ରିପଲିଂ କରିକି ହାଇୱେରେ ତ ଆଟଲିଷ୍ଟ ବୁଲନି। ଘର ପାଖାପାଖି ବୁଲିବା ବି ଭୁଲ, ବଟ୍ ହାଇୱେରେ ଆଟଲିଷ୍ଟ ବୁଲାବୁଲି କରନି ଏମିତି। ନିଜ ଜୀବନକୁ ବାଜି ଲଗଉଛ, ପ୍ଲସ୍ ତମ ସହିତ ଆଉ ଦି ଜଣଙ୍କ ଜୀବନଟାକୁ ବି ବାଜି ଲଗଉଛ। ଯଦି ଗାଡ଼ି ନାହିଁ ଯିବା ପାଇଁ, ତାହେଲେ କୁନ୍ଥେଇକି ରହିଯାଅ।
ଆଉ ଏବେ ଭାଇମାନେ, ମୁଁ ରାଇଡ୍ ସାରିକି ଆସିକି ପହଞ୍ଚି ଯାଇଛି ଘରେ, ଆଉ ନେକ୍ସନରେ ଏବେ ରାଇଡ୍ କରିବା ଷ୍ଟାର୍ଟ କରିଦେଇଛି ଇଭିନିଂରେ। ଯଦି ଆପଣମାନଙ୍କ ଭିତରୁ କୌଣସି ପୁରୀ ଭାଇଙ୍କର ମନରେ କୋଶ୍ଚିନ୍ ଥିବ, ଭାଇ ତମେ ଆସୁଛ ପୁରୀ କହୁନ ପଳଉଛ, ଭାଇ କ'ଣ ପାଇଁ କହୁନି ସେଇଟା ବି ଜାଣିଦିଅ। ମୋର ଫିକ୍ସ ନଥିଲା ମୁଁ ଆଜି ସକାଳେ ରାଇଡ୍ ଯିବି ବୋଲି। ଫିକ୍ସ ଯେତେବେଳେ ହେଲା ରାଇଡ୍ ଯିବି, ଭୋର 4:30ରେ ମୁଁ ଫିକ୍ସ କଲି ରାଇଡ୍ ଯିବି। ସେକେଣ୍ଡ ରିଜନ୍ କ'ଣ ପାଇଁ ଦେଲିନି ଷ୍ଟୋରି କି ମୁଁ ପୁରୀ ଯାଉଛି ରାଇଡ୍ରେ, ଆପଣମାନେ ବି ଦେଖା କରିପାରିଥାନ୍ତେ। Because ଦେଖ, ସକାଳୁ ସଣ୍ଡେ ସକାଳୁ ସକାଳୁ ମୁଁ ଚାହୁଁନି ତମମାନଙ୍କ ନିଦ ଭାଙ୍ଗୁ ମୋ ପାଇଁ। ମୁଁ ଚାହୁଁନି କି ଭାଇ ତମମାନେ ମୋ ପାଇଁ ତମର ସଣ୍ଡେର ସକାଳ ନିଦଟା ଭାଙ୍ଗ। ଆଉ ଯୋଉ ରେଟ୍ରେ ଏବେ ଖରା ହେଉଛି, ମୁଁ ଚାହିଁବିନି କଦାପି ତମେ ସେ ଖରା ମାଡ଼ ଖାଇକି ଆସିକି ମୋତେ ଦେଖା କର। ତ ସେଥିପାଇଁ ମୁଁ ଷ୍ଟୋରି ଛାଡ଼ିଲିନି, ସୋ that ତମେ ମୋ ପାଇଁ ଟେନସନ୍ ନିଅ ଆଉ ନିଜର ବଡିକୁ ଟେନସନ୍ ଦେଇକି, ମାନେ ଟର୍ଚର କରିକି ମୋତେ ଆସିକି ଦେଖା କର। ଦେଖା ହବା ଗୋଟେ ବଢ଼ିଆ ସିଜନରେ, ବଢ଼ିଆ ଟାଇମିଂରେ ଆମେ ସବୁ ଦେଖା ହବା, ଗୋଟେ ବଢ଼ିଆ ମିଟଅପ୍ ରଖିବା ପୁରୀରେ। ଆଉ ଭାଇମାନେ, ଆଜି ହେଉଛି ସଣ୍ଡେ, କାଲି ହେଉଛି ମଣ୍ଡେ, ମାନେ ମଣ୍ଡେ ହେଉଛି 12 ତାରିଖ, ସଣ୍ଡେ ହେଉଛି 11 ତାରିଖ। ଆଉ ଜୁନ୍ 12 ତାରିଖ ହେଉଛି ମୋର ହାପି ବାଲା ବର୍ଥଡେ। ସୋ ଯୋଉଦିନ ତମେ ଭିଡ଼ିଓ ଦେଖୁଛ, ମାନେ ଆଜି ଯୋଉଦିନ ଭିଡ଼ିଓ ଦେଖୁଛ, ଆଉ ଆଜି ହେଉଛି ମୋ ଜନ୍ମଦିନ। ଯୋଉଦିନ ତମେ ଭିଡ଼ିଓ ଦେଖୁଛ ସେଇଦିନ ହେଉଛି ମୋ ଜନ୍ମଦିନ। ଯଦି ଲେଟ୍ରେ ଦେଖୁଛ ତାହେଲେ କିଛି ଅସୁବିଧା ନାହିଁ, ୱିଶ୍ ବି କରିଦେଇ ପାରିବ, କମେଣ୍ଟ ସେକ୍ସନରେ ୱିଶ୍ କରିଦେବ। ଯଦି ଏଇ ଭିଡ଼ିଓଟା ଭଲ ଲାଗିଛି ଆପଣମାନଙ୍କୁ, କମେଣ୍ଟ ସେକ୍ସନରେ କହିବେ। ଆଉ ଯଦି ଆଉ କିଛି ନୂଆ କଣ୍ଟେଣ୍ଟ ଦରକାର, ସେଗୁଡ଼ା ବି କମେଣ୍ଟ ସେକ୍ସନରେ କହିବେ। ମୁଁ ଚେଷ୍ଟା କରୁଛି ଏବେ ମୁଁ ବିଜି ସିଡ୍ୟୁଲରୁ ଅଳ୍ପ ଅଳ୍ପ ଟାଇମ୍ ବାହାର କରି ତମମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ଆଣିବା ପାଇଁ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଅଲ୍ ରଖିବା ଜମା ଭୁଲିବେନି। ଦେଖା ଭାଇମାନେ ନେକ୍ସଟ ଭିଡ଼ିଓରେ। Till then, ride hard, ride safe. ବହୁତ ଦିନ ପରେ ସଣ୍ଡେ ରାଇଡ୍ ହେଲା, ଆଶା କରୁଛି ଭଲ ଲାଗିଥିବ। ଭିଡ଼ିଓକୁ ଲାଇକ୍ କରିକି ଯିବ। ଟାଟା।